ଆଜି କାଇଁ ପଣ୍ଡା ଟିକେ କହିଲେ କ'ଣ ଟିକେ ମଟନ ଭୋଜି କରିବା ପାଇଁକା। ତ ଭଲ ଖାସି ପିପିଲିରେ, ପିପିଲି ଆମର ବ୍ଲକ ଛକ ହୋଟେଲ ଶ୍ରୀହରି ପାଖରେ ବିକ୍ରି ହେଉଛି ସନିଆ ଭାଇଙ୍କ ପାଖରେ। ଖାସିଟି କଟା ହେଲା ଆମର, 5 କିଲୋ ମଟନ ଯାଉଛି। ବାବୁ, ଭଲ ମାଲ ଦେସୁ, ଶୁଖିଲା ଚର୍ବି ଜମା ଦେବୁନି। ଆମର ଚର୍ବି ଜମା ଦେବୁନି ହେଲା। ଏଠି ଖାସି ଟଙ୍ଗିଆ ହେଇଛି ଆମର, ସନିଆ ଭାଇ ବି ବଇଛନ୍ତି। ଭଲ ମାଲ, ଯେବେ ବି ମାଲ ନେଇଛୁ ଆଙ୍କଠୁ ମଟନ ନେଇଛୁ, ଭଲ, ଠକିବାର ଚାନ୍ସ ନାହିଁ। ପଇସା ନାହିଁ, 5 ଦିନ ପରେ ଦିଆ, ଦିନେ ମାଗିବେନି। କାଟିକି ଦବ, ତା ବି ନେବେ, କିଛି ଅସୁବିଧା ନାହିଁ। ଯାହା କହିବ ତାହା ଦେବେ। କିନ୍ତୁ ଏଇ ଚର୍ବି ଟିକେ ପଛରେ ଆମେ ଟିକେ ମାନେ ଆମେ ଜାଣିନଥିବୁ, ଗେଞ୍ଜିକି ଦେଇଦେଇଥିବୁ। ଆଉ ଆମେ ଏଇଟା କମ୍ପ୍ଲେନ୍ ବି କରୁ ଭାଇ, ସତରେ ମିଛ। କିନ୍ତୁ ମାଲ ଭଲ, ଏକ ନମ୍ବର ଖାସି ଏଇଠି ପାଇବ। ବିବାହରେ ପାଇଁ ତାଙ୍କର ଅର୍ଡ଼ର ଯାଉଛି, ଯେତେ ମାଲ ଦରକାର ଖାସି, ଠକିବାର ଚାନ୍ସ ହିଁ ନାହିଁ। ଭଲ ମାଲ ଦେବେ। ତମେ ଆଗ ଖାଅ, ପଛରେ ଦିଅ ପଇସା। ଆମେ ତ ଆଗ ଖାଉଛୁ, ପରେ ଦେଉଛୁ ପଇସା। ସିଏ ଦିନେ କାଳ, ସିଏ ଏବେ ବି ପଇସା ପାଇବେ, ଆମକୁ ଦିନେ କାଳ ମାଗନ୍ତି ଭାଇ ପଇସା ଦିଅ ବୋଲି। ଆମେ ଯାଚିକି ଏଠି ଆମେ ଖୁସିରେ ପଇସା ଦେବୁ। ତାଙ୍କ ପୁଅ ବଇଛି, ବାବୁ ଏଠି କାଟୁଛି। ଆମର ଏଇ ଖାସିଟା କଟା ହେଲା, 5 କିଲୋ ଖଣ୍ଡେ ହେଲା ଏଟାକ। 5 କିଲୋ ଆମର ଗଲା। ହଁ। ଶୁଖିଲେ ପାଣି ନାହିଁ ତ, ପୁରା ଶୁଖିଲା। ପାଣି ପାଇଲେ ପଇସା ଦିଆହବନି ମାନେ କଣ୍ଡିସନ, ଖାଇକି ଦେବୁ ପଇସା। ହଁ, ଏଇ କଟା ହେଲା। ତ ଆପଣମାନେ ଆସନ୍ତୁ ପିପିଲି ବ୍ଲକ ଛକ ପାଖରେ ସନିଆ ଭାଇଙ୍କ ଖାସି, ଭଲ ଖାସି ଏଇଠୁ ନେଇକି ଯାଆନ୍ତୁ। ରହିଲେ ସନିଆ, କ'ଣ କହୁଛ?
ହଁ।
ଆସ ଭାଇମାନେ।